ଅଷ୍ଟମ ଶ୍ରେଣୀ ମାତୃଭାଷା କାଳାଂଶକୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଆମେ କାଳାଂଶରେ ଗୋଟିଏ ନୂଆ ପଦ୍ୟ ପଢ଼ିବା, ଶିକ୍ଷା ଦୀକ୍ଷା। ଏ ଶିକ୍ଷା ଦୀକ୍ଷା କବିତାଟି ରାମାୟଣର କାହାଣୀ ଉପରେ ପର୍ଯ୍ୟବସିତ। ଏଠାରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ, ସେ ବନବାସ ଯିବା ସମୟରେ ତାଙ୍କ ସହିତ ପତ୍ନୀ ସୀତା ଠାକୁରାଣୀ ଏବଂ ଭାଇ ଲକ୍ଷ୍ମଣ ମଧ୍ୟ ତାଙ୍କ ସହିତ ବନଗମନ କରିଥିଲେ। ସେ ବନଗମନ କରିବା ସହିତ ଯେତେବେଳେ ବନକୁ ସେ ଚାଲିଗଲେ, ତାଙ୍କର ବିରହରେ ଝୁରି ହେଇ ହେଇ ପିତା ତାଙ୍କର ମୃତ୍ୟୁବରଣ କରିଥିଲେ ଏବଂ ସେହି ସମୟରେ ତାଙ୍କର ସାନ ଭାଇ ଭରତ, ଯିଏକି ମାମୁଁ ଘରେ ଥିଲେ, ତେଣୁ ସିଏ ମାମୁଁ ଘରୁ ଆସି ଯେତେବେଳେ ରାମଚନ୍ଦ୍ରଙ୍କୁ ନ ପାଇଲେ, ତେଣୁ ସେ ବନକୁ ଧାଇଁ ଯାଇ ରାମଚନ୍ଦ୍ର ଖୋଜିବାକୁ ଗଲେ ଏବଂ ରାମଚନ୍ଦ୍ର ଖୋଜି ସେ ଯାଇ ତାଙ୍କ ପାଖରୁ ତାଙ୍କୁ ଦେଖା କଲେ ଏବଂ ସେଠାରୁ ତାଙ୍କ ପାଖରୁ ତାଙ୍କର କଠଉ ଦୁଇଟିକି ଆଣି ନିଜେ ରଖି ପୂଜା କରି ତାଙ୍କର ପ୍ରତିମୂର୍ତ୍ତି ରୂପେ ରାଜ୍ୟାସନ କଲେ, କାରଣ ରାମଚନ୍ଦ୍ର ତାଙ୍କ ସହିତ ଫେରିବାକୁ ମନା କରିଥିଲେ। ତେଣୁ ଏଇଭଳି ଭାଇ ଭାଇ ଭିତରେ ଯେଉଁ ସମ୍ପର୍କ, ଆଉ ବାପା ତାଙ୍କର ଦଶରଥ ଯେତେବେଳେ ରାମଚନ୍ଦ୍ରଙ୍କ ବିରହରେ ଝୁରି ହେଇ ହେଇ ମୃତ୍ୟୁବରଣ କଲେ, ଏଇସବୁ କାରଣ କାହାଣୀ ଏବଂ ତା ସହିତ ସୀତା ଠାକୁରାଣୀ ଯିଏକି ନିଜର ପତିଙ୍କୁ ଛାଡ଼ି ରହି ନପାରି ତାଙ୍କ ସହିତ ଯାଇଥିଲେ, ତାଙ୍କର ପତିବ୍ରତା ଧର୍ମକୁ ଆଚରଣ କରିଥିଲେ। ତେଣୁ ଏଇସବୁ କାହାଣୀକୁ ବର୍ଣ୍ଣନା କରାଯାଇଛି ଏ କବିତା ମାଧ୍ୟମରେ। ଆ ମଧ୍ୟରେ ମଧ୍ୟ ଆମେ ଶିକ୍ଷା ପାଉଛେ ଯେ ପିତୃଭକ୍ତି, ମାତୃସ୍ନେହ, କର୍ତ୍ତବ୍ୟନିଷ୍ଠା, ପତିବ୍ରତା ଏବଂ ଏଇସବୁ ଗୁଣ ଗୁଡ଼ିକ ଏଠାରେ ପ୍ରକାଶ ପାଇଛି। ତେଣୁ ତାକୁ ନେଇ ଲେଖା ହେଇଛି କବିତା ଶିକ୍ଷା ଦୀକ୍ଷା। ଏହାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ଗଣକବି ବୈଷ୍ଣବ ପାଣି ଜଣେ ପ୍ରସିଦ୍ଧ ଗୀତିନାଟ୍ୟକାର ରୂପରେ ପରିଚିତ। ତାଙ୍କର ଜନ୍ମ 1882 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର କୋଠପଦା ଗ୍ରାମରେ ଏବଂ ମୃତ୍ୟୁ ତାଙ୍କର 1965 56 ମସିହାରେ ହୋଇଥିଲା। ଓଡ଼ିଆ ସାହିତ୍ୟରେ ବୈଷ୍ଣବ ପାଣି ଗଣକବି ରୂପରେ ପରିଚିତ ଏବଂ ତାଙ୍କ ଦ୍ୱାରା ଅନେକ ଗୁଡ଼ିଏ ଗୀତିନାଟ୍ୟ ଲେଖାଯାଇଛି। ସେ ଯେଉଁ ଗୀତିନାଟ୍ୟ ଗୁଡ଼ିକ ଲେଖାଯାଇଛି, ଏଗୁଡ଼ିକ ସବୁ ଅତି ସରଳ ଭାଷାରେ ଲେଖାଯାଇଥିଲା, ଯାହାକୁ ସାଧାରଣ ଲୋକମାନେ ମଧ୍ୟ ବୁଝିପାରୁଥିଲେ। ତେଣୁ ସେଇ ଗୀତିନାଟ୍ୟ ଗୁଡ଼ିକ ତା ଭିତରେ ସ୍ଥାନ ପାଇଥିଲା ମେଘନାଦ ବଧ, ରଙ୍ଗସଭା, କାର୍ତ୍ତବୀର୍ଯ୍ୟ ସଂହାର, ପ୍ରହ୍ଲାଦ ଚରିତ, ରାମ ବନବାସ, କର୍ଣ୍ଣବଧ, ଦକ୍ଷ ଯଜ୍ଞ, ଏଗୁଡ଼ିକ ଗୀତିନାଟ୍ୟ ପୁସ୍ତକ। ଏବଂ ଆମେ ଯେଉଁ ପଢ଼ିବାକୁ ଯାଉଛେ ଶିକ୍ଷା ଦୀକ୍ଷା କବିତାଟି, ଏ କବିତାଟି ଗଣକବିଙ୍କର ରାମ ବନବାସ କବିତାରୁ ସଂଗୃହୀତ ହୋଇଛି। ଏବେ ଆମେ ସେ କବିତାର ଟିକେ ପଢ଼େଇବି। ଏବେ ତାର ଯେଉଁ ଶବ୍ଦ ଗୁଡ଼ିକ ଲେଖି ତମେ ଖାତାରେ ଲେଖିନେବ। ବହି ଆମେ ଦେଖିବା। ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ସୀତା ଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ପୁତ୍ରେ ପିତା ସ୍ନେହ କେଡ଼େ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗି କେ ପାରିବ ମୂଢ଼ ସ୍ନେହର ବାଡ଼। ଏବେ ଆମେ ଦେଖିବା ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି। ଏଠାରେ ଆମକୁ ଯେ ରାମଚନ୍ଦ୍ରଙ୍କ ରାମାୟଣ ବିଷୟରେ, ଯେଉଁ ରାମଚନ୍ଦ୍ର ବିଷୟରେ ବର୍ଣ୍ଣନା କରାଯାଇଛି, ତାଙ୍କ ଭିତରେ ଆମେ ବର୍ଣ୍ଣନା କରାଯାଇଛି ପିତୃଭକ୍ତି। ରାମଚନ୍ଦ୍ର, ପ୍ରଭୁ ରାମଚନ୍ଦ୍ର ତାଙ୍କର ପିତୃଭକ୍ତିକୁ ଏଠି ବର୍ଣ୍ଣନା କରାଯାଇଛି ଯେ ସେ ତାଙ୍କ ପିତାଙ୍କୁ କେତେ ଭଲ ପାଉଥିଲେ। ସେ ତାଙ୍କ ପିତା ଯେତେବେଳେ ତାଙ୍କୁ ବନବାସ ଯିବାକୁ, ଯେତେବେଳେ ରାମଚନ୍ଦ୍ରଙ୍କର ଅଭିଷେକ ଉତ୍ସବ ଆରମ୍ଭ କରିବାକୁ ଯୋଜନା ଚାଲିଥିଲା, ଏହି ସମୟରେ ଯେତେବେଳେ ତାଙ୍କ ପିତା ତାଙ୍କୁ ଆଦେଶ ଦେଲେ ଯେ ମନ୍ତ୍ରଣା କୁମନ୍ତ୍ରଣା ଦ୍ୱାରା ପ୍ରଭାବିତ ହୋଇ ସେ ତାଙ୍କୁ ବନବାସ ଯିବାକୁ କହିଲେ, ସେ ସମୟରେ ପ୍ରଭୁ ରାମଚନ୍ଦ୍ର ନିଜର ପିତାଙ୍କ କଥାକୁ ଅବମାନନା ନ କରି ପିତାଙ୍କୁ ଭକ୍ତି ଦେଖାଇ ସେ ତାଙ୍କଠାରୁ ବନଗମନ କରିଥିଲେ। ତେଣୁ ଏହାକୁ ଆମ କବିତା ଛଳରେ ପିଲାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି ଯେ ପିତୃଭକ୍ତି, ରାମଚନ୍ଦ୍ର କିପରି ପିତୃଭକ୍ତ ଥିଲେ ତାହା ଏଠି ପ୍ରମାଣିତ କରୁଛି। ତା ବ୍ୟତୀତ ସେ ତାଙ୍କଠାରୁ ଏଇ ଶିକ୍ଷା ଆମେ ଗ୍ରହଣ କରିବା। ଦୀକ୍ଷା ଏଠି ଆମେ କହୁଛେ କ'ଣ ନା କାର୍ଯ୍ୟ ପାଇଁ ଦୃଢ଼ ସଂକଳ୍ପ କରିବା, ଯାହା ଆମେ କରିବା, ଉପଦେଶକୁ ଗ୍ରହଣ କରିବା। ତେଣୁ ଦୀକ୍ଷା କର ହିଁ ନୀତି, ଏଇ ପିତୃଭକ୍ତି ଗୁଣଟିକି ଆମେ ଦୀକ୍ଷାକୁ ଗ୍ରହଣ କରିବା। ଭିକ୍ଷା କର ପଛେ ସତ୍ୟ ବାଟ ଛାଡ଼। ଆମେ ଭିକ୍ଷା କର ଅର୍ଥାତ୍ କୌଣସି ଅସୁବିଧା ଅଛି, ଯେଉଁଠି।
ସତ୍ ପଥରେ ଆମେ ଯିବା କଥା। ସତ୍ୟ, ନ୍ୟାୟ, ଧର୍ମ ଏ ବାଟକୁ ଆମେ ଛାଡ଼ିବା ନାହିଁ। ପିତୃସତ୍ୟ ପାଳନ କରିବା। ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ। ଭାଇ ଭାଇ ଭିତରେ ସ୍ନେହ ଏ କବିତା ମାଧ୍ୟମରେ ଆହୁରି ମଧ୍ୟ ଦେଖାଯାଇଛି। ଭାଇ ଭାଇ ଯେତେବେଳେ ରାମଚନ୍ଦ୍ର ବନଗମନ କଲେ, ସେହି ସମୟରେ ଅନୁଜ ଲକ୍ଷ୍ମଣ ତାଙ୍କ ସହିତ ବନଗମନ କରିବାକୁ ଚାହିଁଲେ, କିନ୍ତୁ ସେ ତାଙ୍କୁ ବାରଣ କରିବା ସତ୍ତ୍ୱେ ସେ ଯେହେତୁ ଭାଇଙ୍କ ପ୍ରତି ତାଙ୍କର ସ୍ନେହଭାବ ବହୁତ ଥିଲା, ତେଣୁ ସେ ତାଙ୍କ ସହିତ ବାହାରିଲେ। ଏବଂ ଆଉ ଗୋଟିଏ ଉଦ୍ଦେଶ୍ୟ ଦେଖାଯାଇଛି ଭାଇ ଭାଇ ଭିତରେ, ଭରତ ମଧ୍ୟ ଯେତେବେଳେ ତାଙ୍କ ନିକଟକୁ ଯାଇଥିଲେ ନା ରାମଚନ୍ଦ୍ର ଫେରାଇବା ପାଇଁ, ରାମଚନ୍ଦ୍ର ନ ଫେରି ତାଙ୍କୁ ତାଙ୍କ କଠଉ ଦୁଇଟି ଦେଇଥିଲେ, ଦାନ କରିଥିଲେ ଏବଂ ସେ କଠଉ ଦୁଇଟିକୁ ଆଣି ସେ ସିଂହାସନରେ ରଖି ତାଙ୍କର ପ୍ରତିନିଧି ରୂପେ ରାଜ୍ୟ ଶାସନ କରିଥିଲେ। ତେଣୁ ଏଠି ଭାଇରେ ଭାଇରେ ସ୍ନେହ କେମନ୍ତେ ଦେଖିଲେ କହ, ବୃଥା ଅହଙ୍କାର ନରେ ଆଉ ବାପ। ହେ ମନୁଷ୍ୟମାନେ, ବୃଥା ଅହଙ୍କାର, ଗର୍ବ ଅହଙ୍କାରକୁ ନେଇକି ବଞ୍ଚିବ ନାହିଁ। ଗର୍ବ ଅହଙ୍କାର ମଣିଷର କ୍ଷତି ଘଟାଇଥାଏ। ତେଣୁ ଭାଇ ଭାଇ ଭିତରେ ଯେଉଁଭଳି ସ୍ନେହ ମମତା ଏଇ ରାମାୟଣ ଭିତରେ ଆମେ ଦେଖିବାକୁ ପାଉଛେ, ପିତୃଭକ୍ତି କଥା ଦେଖିବାକୁ ପାଉଛେ, ତେଣୁ ତାହାକୁ ଆମେ ଶିକ୍ଷା କରିବା ଉଚିତ। ସୀତାଠାରୁ ପତିବ୍ରତା ଶିକ୍ଷା କର ଏହି କଥା, ଶିଖାଇ ମହିଳା ଗଣେ ସୁଯଶ ଲୋଡ଼। ସୀତା, ଜନକନନ୍ଦିନୀ ସୀତା ଠାକୁରାଣୀ ତାଙ୍କର ପତିବ୍ରତା ଧର୍ମକୁ ପାଳନ କରି ରାମଚନ୍ଦ୍ର ବନଗମନ କରିବା ବେଳେ ସେ ମଧ୍ୟ ତାଙ୍କ ସହିତ ବନକୁ ଯାଇଥିଲେ। ରାଜଉଆସର ଅୟସ ଆରାମକୁ ୟାକୁ ତ୍ୟାଗ କରି ସେ ବନଗମନ କଲେ। ସେଠାରେ ବନ ଜଙ୍ଗଲ ଭିତରେ ଯେଉଁଭଳି କଷ୍ଟ ଜୀବନଯାପନ କରିଛନ୍ତି, ତେଣୁ ତାହା ମଧ୍ୟ ଆଜିର ମହିଳାମାନେ ଏହାକୁ ଶିକ୍ଷା କରିବା ଉଚିତ। ପିତାଙ୍କ ଠାରୁ ପତିବ୍ରତା ଶିକ୍ଷା କରିବା ଏହାକୁ ପ୍ରତ୍ୟେକ ମହିଳା ଶିଖିବା ଉଚିତ। ଏବଂ ତାଙ୍କର ଯେଉଁ ଖ୍ୟାତି, ସୀତା ଠାକୁରାଣୀଙ୍କର ଯେଉଁ ଖ୍ୟାତି ବଢ଼ିଯାଇଛି, ତେଣୁ ସେଇ ଖ୍ୟାତିକୁ ମଧ୍ୟ ସମସ୍ତେ ମନେ ପକାଇ ତାଙ୍କୁ ପତିବ୍ରତା ହେବାକୁ ଶିକ୍ଷା ଦିଆଯାଇଛି। ପୁତ୍ରେ ପିତା ସ୍ନେହ କେଳେ, ପୁତ୍ର ବିନେ ପ୍ରାଣ ଛାଡ଼େ, ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ପୁତ୍ରେ ପିତା ସ୍ନେହ କେଳେ, ପୁତ୍ରମାନଙ୍କର ପିତା ସ୍ନେହ, ପିତା ଆଉ ପୁତ୍ରଙ୍କ ଭିତରେ ଯେଉଁ ସ୍ନେହ ମମତା ରହିଥିଲା, ରାମଚନ୍ଦ୍ର ଯେତେବେଳେ ବନଗମନ କଲେ, ତାଙ୍କ ବିରହରେ ଦଶରଥ ପ୍ରଭୁ ରାମଚନ୍ଦ୍ରକୁ ଛାଡ଼ି ରହିପାରୁନଥିଲେ। ତେଣୁ ସେ ତାଙ୍କୁ ଝୁରି ହୋଇ ତାଙ୍କର ମୃତ୍ୟୁ ମଧ୍ୟ ହେଲା। ତେଣୁ ସେ କହୁଛି, ପୁତ୍ର ବିନେ ପ୍ରାଣ ଛାଡ଼େ, ପୁତ୍ରଙ୍କ ବିନା ରାମଚନ୍ଦ୍ରକୁ ଛାଡ଼ି ଦଶରଥ ଏତେ ଭଲ ପାଉଥିଲେ ପୁଅକୁ, ତାକୁ ଛାଡ଼ି ରହିପାରୁନଥିଲେ। ତାଙ୍କୁ ଝୁରି ହେଇ ତାଙ୍କର ଜୀବନ ମଧ୍ୟ ଚାଲିଥିଲା। ଭାଙ୍ଗିକେ ପାରିବ ଗୂଢ଼ ସ୍ନେହର ବାଡ଼। ତେଣୁ ଏଇ ପ୍ରକାର ଗୂଢ଼ ଗୁପ୍ତ ସମ୍ପର୍କ, ପିତା ପୁତ୍ର ଭିତରେ ଯେଉଁଭଳି ଗୁପ୍ତ ସମ୍ପର୍କ, ଯେଉଁ ଘନିଷ୍ଠ ସମ୍ବନ୍ଧ, ଏ ସ୍ନେହର ବାଡ଼କୁ କେହି ୟାକୁ ଅଲଗା କରିପାରିବେ ନାହିଁ। ତେଣୁ ଆମକୁ ଏ ବିଷୟ ଭିତରେ ଏସବୁ ଜିନିଷ କୁହାଯାଇଛି। ପିତା ପୁତ୍ର ଭିତରେ ସ୍ନେହ, ପତିବ୍ରତା ଏବଂ ପିତୃଭକ୍ତି, ଏଇସବୁ ଗୁଣ ଗୁଡ଼ିକ ଆମେ ଶିକ୍ଷା କରିବା ଉଚିତ। ତେଣୁ ଏଥିରେ ଆମେ ଏଇ କାଳାଂଶରେ ଏତିକି ମୁଁ ପଢ଼ାଉଛି, ଆଉ ଶବ୍ଦାର୍ଥ ଲେଖିନିଅ, ପରବର୍ତ୍ତୀ କାଳାଂଶ ବସ।